ଆଜିର ଏ କାହାଣୀ ହେଉଛି ମଧ୍ୟପ୍ରଦେଶର ଗୋଟେ ଛୋଟିଆ ସହର ଦେବାସର, ଯେଉଁଠି ଡିଏସ୍ପି ସାର୍ କଏଦୀ ବେଶରେ ଜେଲରେ ପହଞ୍ଚିବା ପରେ ଜେଲର ତାଙ୍କୁ ଚାପୁଡ଼ା ମାରି ଶୌଚାଳୟ ସଫା କରେଇଲେ। ଏହାପରେ ଡିଏସ୍ପି ସାର୍ ଏମିତି କିଛି କଲେ, ଶୁଣିକି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହା କୌଣସି ସାଧାରଣ ଘଟଣା ନଥିଲା। ଏ ଘଟଣା ଆରମ୍ଭ ହୋଇଥିଲା ଫିରୋଜ ନାମକ ଜଣେ ମୁସଲିମ ପିଲାକୁ ନେଇ। ଜେଲ୍ ଏକ ଏମିତି ସ୍ଥାନ, ଶୁଣିକି ଦମ୍ଭିଲା ଲୋକଙ୍କର ବି ଝାଳ ବାହାରି ପଡ଼େ। ଫିରୋଜ ଏକ ଚା ଦୋକାନରେ ଗ୍ଲାସ ଧୋଇବା କାମ କରୁଥିଲା। ତା ବାପା ମା ବହୁତ ଗରିବ ଥିଲେ, ଆଉ ସେ ଏତେ ସକ୍ଷମ ନଥିଲେ କି ଫିରୋଜକୁ ଭଲ ସ୍କୁଲରେ ପଢ଼େଇ ପାରିବେ। ତେଣୁ ପରିବାର ଚଳାଇବା ପାଇଁ ସେ ଚା ଦୋକାନରେ ଗ୍ଲାସ ଧୋଉଥିଲା। ଦିନେ ଚା ଦୋକାନୀ ଫିରୋଜ ଉପରେ ଚୋରି ଅଭିଯୋଗ ଆଣିଲେ। ସେ ଅଭିଯୋଗ କଲେ କି ଫିରୋଜ କ୍ୟାଶ ଡ୍ରରୁ ପ୍ରତିଦିନ 100 ଟଙ୍କା ଚୋରାଇ ନେଉଛି। ହେଲେ ଏହା ପଛରେ ଆଉ କିଛି ସତ ଥିଲା। ପ୍ରକୃତରେ ଚା ଦୋକାନରୁ ଟଙ୍କା ଫିରୋଜ ନୁହେଁ, ବରଂ ମାଲିକର ପୁଅ ନେଇଯାଉଥିଲା। ହେଲେ ଯେତେବେଳେ ଏକଥା ଫିରୋଜ ମାଲିକଙ୍କୁ କହିଲା, ମାଲିକ ନିଜ ପୁଅକୁ ପଚାରିବା ବଦଳରେ ଫିରୋଜକୁ ପିଟିବାରେ ଲାଗିଲେ। କହିଲେ, ତୋର ଏତେ ସାହସ, ମୋ ପୁଅକୁ ଚୋର ବୋଲି କହୁଛୁ? ମୁଁ କଣ ମୋ ପୁଅକୁ ଟଙ୍କା ଦେଉନି? ସେ କଣ ଚୋର ଯେ ଡ୍ରରୁ ଟଙ୍କା ନେଇଯିବ? ଏହାପରେ ଚା ଦୋକାନୀ ଫିରୋଜକୁ ପୋଲିସରେ ଦେଇଦେଲେ ଆଉ ଫିରୋଜକୁ ଜେଲ ହୋଇଗଲା। କିଛି ଦିନ ପରେ ଫିରୋଜକୁ 3 ମାସର ଜେଲ ଦଣ୍ଡ ହେବାର ଥିଲା। ସେତେବେଳେ ସଞ୍ଜୟ ବର୍ମା ନାମକ ଜଣେ ଡିଏସ୍ପି ଥିଲେ। ସେ ପୁରା ସଚ୍ଚୋଟ ଓ କଡ଼ା ଅଫିସର ଥିଲେ। ସେ କେବେ ବି ସମ୍ପ୍ରଦାୟ ଭିତରେ ଫରକ ଦେଖୁନଥିଲେ, ସବୁ ଧର୍ମକୁ ସମ୍ମାନ ଦେଉଥିଲେ। ସେ ମଝିରେ ମଝିରେ ମସଜିଦ ଯାଉଥିଲେ ଆଉ ମନ୍ଦିର ଯାଇ ବି ଆଳତି କରୁଥିଲେ। ସେ ସାଧାରଣ ଲୋକଙ୍କୁ ଅତି ଭଦ୍ର ବ୍ୟବହାର କରୁଥିଲା ବେଳେ ଅପରାଧୀଙ୍କ ସହିତ କଡ଼ା ବ୍ୟବହାର କରୁଥିଲେ। ସାଧାରଣ ଲୋକ ତାଙ୍କୁ ଭଲ ପାଉଥିଲେ ଆଉ ନିଜର ବୋଲି ଭାବୁଥିଲେ। ଫିରୋଜକୁ 3 ମାସର ଜେଲ ଦଣ୍ଡ ଶୁଣି ପଚାରିଲେ କି ତମକୁ ଜେଲ କାହିଁକି ହେଲା? ଫିରୋଜ କହିଲା କି ସାର୍, ମୋ ମାଲିକ ମୋ ଉପରେ ମିଛ କେସ୍ କରିଛନ୍ତି। ମୁଁ ତାଙ୍କ କ୍ୟାଶ ଡ୍ରରୁ ପ୍ରତିଦିନ 100 ଟଙ୍କା ନେଇଯାଉଛି ବୋଲି ସେ କମ୍ପ୍ଲେନ କରିଛନ୍ତି, ସେଥିପାଇଁ ମୋତେ ଜେଲ ହୋଇଛି। ହେଲେ ଡିଏସ୍ପି ସାର୍ ଜାଣିନଥିଲେ ଫିରୋଜ ପ୍ରକୃତରେ ଚୋରି କରିଛି କି ନା। ତାପରେ ଫିରୋଜକୁ ଥାନାରୁ ବାହାର କରି ଜେଲକୁ ସିଫ୍ଟ କରାଗଲା। ସମୟ ବିତିବାରେ ଲାଗିଲା। ଜେଲରେ ରହି ଫିରୋଜ ଚିନ୍ତାରେ ଥିଲା। ପ୍ରତିଦିନ ନିଜ ବାପା ମାଙ୍କୁ ମନେ ପକେଇ ଫିରୋଜ କାନ୍ଦୁଥିଲା। ଫିରୋଜର କେସ୍ ଲଢ଼ିବା ପାଇଁ ବାପା ମା ବି ଏତେ ସକ୍ଷମ ନଥିଲେ।